ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ଆମେ ବୁଲି ଦେଖିବା 73ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ, ଶ୍ରୀ ଶ୍ରୀ ଶ୍ରୀମଦ୍ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ସେହି ଭକ୍ତ ସମ୍ମିଳନୀକୁ ପରିଦର୍ଶନ କରିବା। ଏହି ସମ୍ମିଳନୀଟି ଗଣ୍ଡକୁଳ ଶାଖା ସଂଘ ଆସନ ମନ୍ଦିର ପଟ୍ଟାମୁଣ୍ଡେଇରେ ପାଳନ କରାଯାଉଅଛି। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ଭିତରକୁ ଯିବା ଏବଂ ପରିଦର୍ଶନ କରିବା ସେହି ଶ୍ରୀମଦ୍ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ସେହି ସମ୍ମିଳନୀ କାର୍ଯ୍ୟକ୍ରମକୁ। ଦେଖିପାରୁଥିବେ ବନ୍ଧୁମାନେ, ବିରାଟକାୟ ଜାଗାରେ ପାଳନ କରାଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସେଇ ଦୃଶ୍ୟଟି। ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି ଏବଂ ସେମାନେ ଆସିଥିବା ଯାନମାନଙ୍କର ମଧ୍ୟ ଏଠି ଦେଖିପାରୁଥିବେ ବହୁତ ଭିଡ଼ ଲାଗିଛି, ପାର୍କିଂ ମଧ୍ୟ କରାଯାଇଛି। ବର୍ତ୍ତମାନ ଆମେ ଏଇ ଗେଟ୍ ଦେଇ ଭିତରକୁ ପ୍ରବେଶ କରିବା। ବହୁତ ଭକ୍ତମାନଙ୍କର ଏଠି ଭିଡ଼ ଲାଗିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେଉଥିବା ଜାଗାଟିକୁ ପରିଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ ବନ୍ଧୁମାନେ, କେତେ କେତେ ଭକ୍ତମାନଙ୍କର ଏଠି ଭିଡ଼ ଲାଗିଛି ଏବଂ ଏହି ଯେଉଁ ସମ୍ମିଳନୀଟି ପ୍ରସ୍ତୁତ କରାଯାଇଛି, କେତେ ବଡ଼ ଏରିଆ ନେଇକରି ପ୍ରସ୍ତୁତ ହୋଇଛି, ଆପଣମାନେ ଦେଖିପାରୁଥିବେ। ପ୍ରତିବର୍ଷ ଏଇଭଳି ଭାବରେ ପାଳନ କରାଯାଇଥାଏ। ଏହି ସମ୍ମିଳନୀଟି ଭକ୍ତମାନଙ୍କର ଭିଡ଼ରେ ଭରପୁର ହୋଇଥାଏ। ଭକ୍ତମାନଙ୍କର ଯେତେ କାମ ଥିଲେ ମଧ୍ୟ ଏହି ସମ୍ମିଳନୀରେ ସେମାନେ ନିଶ୍ଚିତ ଭାବେ ଯୋଗ ଦେଇଥାନ୍ତି ଏବଂ ସମ୍ମିଳନୀକୁ ସୁଚାରୁ ରୂପେ ସେମାନେ ପାଳନ କରିଥାନ୍ତି ଏବଂ ଭକ୍ତମାନଙ୍କର ସେହି ସମ୍ମିଳନୀରେ ଭକ୍ତି ଏବଂ ତାଙ୍କର ସେହି ଗୁରୁଙ୍କୁ ସ୍ମରଣ କରିବାର ସ୍ମରଣୀୟ ଦିବସ। ଦେଖିପାରୁଥିବେ ବନ୍ଧୁମାନେ, ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି ସେହି ଗୁରୁଙ୍କ ଚରଣ ବିନ୍ଦରେ। ଗୁରୁଙ୍କ ପାଖରେ ପ୍ରବଚନ ଦିଆଯାଉଥିବା ବାଣୀମାନଙ୍କର ଶୁଣିବା ପାଇଁ ଭକ୍ତାଳୁମାନଙ୍କର, ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବେ ମନ ଧ୍ୟାନ ଦେଇ ସେହି ଗୁରୁଙ୍କର ପ୍ରବଚନକୁ ଶୁଣୁଛନ୍ତି।
କର୍ମଣି ଦ୍ୱିତୀୟ ଇତ୍ୟାଦି କ୍ରମରେ ସମ୍ବନ୍ଧେ ଷଷ୍ଠୀ, ଭାବେ ସପ୍ତମୀ।
ଏସବୁ ବନ୍ଧୁମାନେ ଯେଉଁ ଦେଖୁଛନ୍ତି ପାଲ ତିଆରି ଘରମାନ, ଏସବୁ ସେଇ ଭକ୍ତମାନଙ୍କ ପାଇଁ ତିଆରି ହୋଇଛି, ଯେଉଁଟାକି ସେମାନେ ରାତ୍ରିରେ ବିଶ୍ରାମ ନେଇପାରିବେ।
ତାପରେ ସପ୍ତମରେ ଭାବ। ମୋର ଯଦି ଠାକୁରଙ୍କ ସହିତ ସମ୍ବନ୍ଧ ହେଇଛି,
ତେବେ ଆସନ୍ତୁ ବନ୍ଧୁମାନେ, ମୁଁ ସେଇ ପାଲ ତିଆରି ଘର ଭିତରକୁ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଯାଉଛି। ଏଭଳି ଭାବରେ ଭକ୍ତମାନଙ୍କ ପାଇଁ ଆୟୋଜନ କରାଯାଇଛି, ରହିବା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଦେଖିପାରୁଛନ୍ତି ସେଇ କ୍ୟାମ୍ପ, ଯାହା ଭିତରେ ଭକ୍ତମାନେ ବିଶ୍ରାମ ନେଉଛନ୍ତି। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ବୁଲି ଦେଖିବା ଯେଉଁଠିକି ଭକ୍ତମାନଙ୍କର ଭିଡ଼ ଲାଗିଛି ପ୍ରସାଦ ସେବନ କରିବା ପାଇଁ। ଇଏ ହେଉଛି ସେଇ ଜାଗାଟି ଯେଉଁଠାରେ ପ୍ରସାଦ ସେବନ କରାଯାଏ। ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି। କିଭଳି ଭାବେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିବାରେ ଲାଗିଛନ୍ତି ଏବଂ ବହୁତ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି।
ଯେଉଁମାନେ ପ୍ରସାଦ ଦେବା ନେବା କରୁଛନ୍ତି, ସେ ବି ବହୁତ ଆନନ୍ଦର ସହିତ ପ୍ରସାଦ ବଣ୍ଟନ କରୁଛନ୍ତି। ଏଥିରେ ସେମାନଙ୍କୁ ବହୁତ ଖୁସି ଏବଂ ଆନନ୍ଦ ମିଳିଥାଏ। ଯାହା ହେଉ, ସେମାନେ ଗୁରୁଙ୍କର ପ୍ରସାଦ ବାଣ୍ଟିବାରେ ଏବଂ ସହଯୋଗ କରିବାରେ ତାଙ୍କୁ ସୁଯୋଗ ମିଳିଛି। ଦେଖିପାରୁଥିବେ ବନ୍ଧୁମାନେ, ପ୍ରସାଦ ସେବନ କରିବା ପାଇଁ ଭକ୍ତମାନଙ୍କର ଆହୁରି ମଧ୍ୟ ଧୀରେ ଧୀରେ ଭିଡ଼ ଲାଗୁଛି। ସମସ୍ତେ ଅପେକ୍ଷା କରିଛନ୍ତି ସେହି ପ୍ରସାଦ ସେବନ କରିବା ପାଇଁ। ଦେଖିପାରୁଛନ୍ତି ବନ୍ଧୁମାନେ, କେତେ ବଡ଼ ଜାଗା ନେଇକରି ଏହି ପ୍ରସାଦ ସେବନ କରିବା ପାଇଁ ଜାଗାଟି ତିଆରି ହେଇଛି।
ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି, ଯାହାକି ଭକ୍ତମାନଙ୍କୁ ବହୁତ ଆନନ୍ଦିତ କରୁଛି।
ସାଂସ୍କୃତିକ
ତେବେ ବନ୍ଧୁମାନେ, ସମ୍ମିଳନୀର ସମ୍ପୂର୍ଣ୍ଣ ଦୃଶ୍ୟ ତ ଦେଖିଲେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଦୃଶ୍ୟ ଦେଖାଇବାରେ ଯଦି କୌଣସି ତ୍ରୁଟି ଥାଏ, ତେବେ ବନ୍ଧୁମାନେ ତ୍ରୁଟି ମାର୍ଜନା କରିଦେବେ।
ଯଦି କୌଣସି
ଜୟ ଜଗନ୍ନାଥ।